କ'ଣ ଆମର ପଇସା ନାହିଁ ଆମ ପାଖରେ। ପଇସା ନାହିଁ ମୋ ପାଖରେ, ପଇସା ଥିଲେ ମୁଁ ରଖିଥାନ୍ତି। ଆରେ ପଇସା ବାପା ମୋତେ ଦେଇକି ଯାଏ। କ'ଣ ନେବୁ କ'ଣ? ମୁଁ କେଉଁଠୁ ଚୋରି କରି ପଇସା? ମୋ ପାଖରେ ପଇସା ନାହିଁ। ବାପା ପଇସା କାଲି ଦିଅନ୍ତୁ, ମୁଁ ରଖିବି। ଆସ, ପଳେଇ ଆସ। ସେ ଗଲେଣି, ପଳେଇ ଆସ। ସେଟା ଭଲ ନୁହଁ ଖାଇଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇସା ଭାତ ଗାଳି ସାରିକିରି ଆଜି ଅଣ୍ଡା ଆଳୁ ତରକାରୀ କରିବି। ଅଣ୍ଡା ଆଳୁ ଅଣ୍ଡା ଛଡ଼େଇ ଦେଇକି ରଖିଛି। ଆଚ୍ଛା, ମସଲା। ସାଙ୍ଗମାନେ, ଭାତ ଗାଳି ସାରିଥିଲି, ଚୁଲି ନିଭି ଯାଇଥିଲା। ଅଣ୍ଡା ବି ସିଝେଇ ଦେଇଛି, ଏଇଠି ଥୋଇଛି। ମସଲା ଏଇଠି ସଜାଡ଼ିକି ଥୋଇଛି, ମସଲା ବାଟିବି। ଜିରା ନେଇନାହିଁ, ଜିରା ଗୁଣ୍ଡ ଅଛି। ଭାତ ବି ଗାଳିକି ସେଠି ଥୋଇଛି। ଚୁଲି ଟିକେ ଜଳିଲେ ଅଣ୍ଡା ଆଳୁ ଭାଜି ସାରିଲେ ମସଲା ବାଟି ତରକାରୀ ଯୋଗାଡ଼ିବି। ଏଠି ସେ ଭାଇ ଭଉଣୀ ଖେଳୁଛନ୍ତି ଗାଧେଇକି 2 ଜଣ। ସେ ଆଜି ସ୍କୁଲ ଯାଇନି, ତା ଦେହ ଭଲ ନାହିଁ, ଥଣ୍ଡା। ଏ ଆଇଁଷ ହାତ ହୁଅନି, ତରକାରୀ କରିଦେଲେ ଖାଇବ।
ଏ ହୋଲି, ଏ ହୋଲି। ଧୀରେ।
ସାଙ୍ଗମାନେ, ଏଠି ମସଲା ବାଟି ସାରିଲେଣି। ମସଲା ଟିକେ ଭଲସେ କଷିଦେବା।
ଆଳୁ
ଖାଇବୁ? ଦଉଛି ଦଉଛି। ଦେବି କହୁଛି ଆଳୁ ଗୋଟା ଖାଇବ। ନେବୁ? ଆଳୁ ସିଝି ନାହିଁ ପୁରା। ତରକାରୀ କରିଦେ, ଏକାଥରେ ଖାଇବା। ଖାଇବୁନି କି? ଦଉଛି।
ମନା କରୁଛନ୍ତି। ମନା କରୁଛନ୍ତି।
କିଏ? ଲୁଣ ଖାଇବୁନି? ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ତରକାରୀ ଯେଉଁ ଝୋଳ ହେଇଥିଲା, ଆଉ ବୋଉ ଖାଇସାରିଲାଣି, ବେବି ବି ଖାଇସାରିଲାଣି, ଆଉ ପୁଅ ବି ଖାଇଥିଲା। ମୁଁ ଇଚ୍ଛା ତାକୁ ଡାକିଛି, ମୋ ସାଙ୍ଗେ ଟିକେ ଖାଇବ। ରୁଷିଛି, କହୁଛି ମୋବାଇଲ ଦେଖିଲେ ଖାଇବି, ନହେଲେ ଖାଇବିନି। ତା ପିଠି ସାଙ୍ଗମାନେ ଦେଖନ୍ତୁ କେମିତି ଫାଟି ଯାଇଛି ପିଠି। ମୁଁ କହିବି ଖାଇସାରିଲେ କ'ଣ ପାଇଁ ପିଠିରେ ଛାଲ ଛକ ବାଜିଛି କହିବି ଖାଇସାରେ। ଦୁଷ୍ଟ ହେଉଛି ବୋଲି ମାଡ଼ ଖାଇଛି। ମୁଁ ଏଠି ଭାତ ବାଢ଼ି ଦେଇଛି ସାଙ୍ଗମାନେ, ଅଣ୍ଡା ଗୋଟାଏ ନେଇ ଆସିଛି, ତାକୁ ଟିକେ ଖୁଆଇଦେବି, ମୁଁ ଟିକେ ଖାଇଦେବି। ଯାଅ, ବେଳ ବୁଲିଲା, ଆମ ଛେଳି ବନ୍ଧା ହେଲେ ଆଉ। ଇଏ କ'ଣ ମୁତିବେ? ସାଙ୍ଗମାନେ ଦେଖୁଛନ୍ତି ଆପଣମାନେ, ଆମ ଏଇ ଘରକୁ ଘରୁ ବାହାରିଲେ ତ ଆଉ ଦାଣ୍ଡକୁ ଜାଗା ନାହିଁ। ଏଇ ରୋଡ଼ ଉପରେ ଛେଳି, ଯାହା ଦେହରେ ମୁଁ ଟିକେ କେଉଁଠି କ'ଣ ଲାଗିଲେ ଦୁନିଆର କଥା ଭାଷା ଶୁଣିବାକୁ ପଡ଼ିବ। ପିଲାମାନଙ୍କୁ ଜଗିକିରି କାମ କରିବାକୁ ପଡ଼ୁଛି। ଏଇ ଯେଉଁ ବାଡ଼ ଦିଆହେଇଛି, ତାଙ୍କ ବାଡ଼ରେ ଟିକେ ଲାଗିଲେ ବି ସିଏ ଦୁନିଆ କଥା କହିବେ। ଆଉ ଯାହାର ଯେଉଁଠି ଟିକେ ଲାଗିଲେ ସେ ଦୁନିଆ କଥା କହିବେ। ସେଥିପାଇଁ ପିଲାଙ୍କୁ ଟିକେ ଅନେଇକିରି କାମ କରିବାକୁ ପଡ଼ୁଛି। ଆଜି ସେ ବାଡ଼ ଭିତରକୁ ପଶି ଯାଇଥିଲା। ସେ ଯେଉଁ ଖାଲି ଦେହରେ ମଶା ଗୁଡ଼ାକ ଯେ ତା ପିଠି ଖାଇ ଦେଉଥାନ୍ତି। ଡାକିକିରି ଶୁଣୁନଥାଏ। ମୁଁ ତ ସେ ଖାଇଲେ ପିଇଲେ ବାସନ ପଡ଼ିଥିଲା ମାଜୁଛି, ସେ ଯାଇକିରି ସେ ବଣ ଭିତରେ ପଇଛି। ଆଉ ବୋଉ ଆମର ଛେଳି ଆଣିକି ଆସିଲେ, ଖାଇକିରି ଶୋଇଲେ। ଆଉ ପୁଅକୁ ଟିକେ ଡାକିଲେନି ପାଖକୁ। ମୁଁ ଡାକୁଛି, ପୁଅ ସେଇଠି ବସ, ମୁଁ କାମ କରିବି, ବେବିର ତୋର ସେଇଠି ବସ, ନହେଲେ ଖରାବେଳେ ଶୋ। ନ ଶୋଇକିରି ଆସି ଏହା କଲା। ମାଇଲି ଗୋଟା ରାଗରେ ଏଟା ବାଡ଼େଇଦେଲି, ତା ପିଠି ପୁରା ଛକ ଫାଟିଗଲା। ଆଉ କ'ଣ କରିବି ସାଙ୍ଗମାନେ? କଥା ବୋଲ ମାନୁନାହାନ୍ତି। ଛୋଟ ପିଲା କଥା ବୋଲ ମାନ। ଦୁନିଆ କାମ କରୁଛି, ଘରର କାମ କରିବାକୁ ପଡ଼ୁଛି। ସଫାସୁତୁରା ସେମିତି କରୁଥିବି, ମୋ କଥା ମାନିବେନି, ଆଡ଼େ ସାଡ଼େ ହେଉଥିବେ। ମୁଁ ସେମିତି ଡାକୁଥିବି, ଆଡ଼େ କାମ କରୁଥିବି। ଆଉ କ'ଣ କହିବି ଆଉ ସାଙ୍ଗମାନେ, କେମିତି ଲାଗୁଛି ମୋ ସାଙ୍ଗରେ? ଦାନ୍ତ ତ ନାହିଁ, ପୋକ ଖାଇଯାଇଛି। ଜୋରେ ପୁରା ନଳା ଫାଟି ଯାଇଥିଲା। ଏଇଛା ଟିକେ ଇଏ ହେଇଯାଇଛି। ରାତିକି ଶୋଇଲା ବେଳେ ନବରତ୍ନ ତେଲ ଲଗେଇଦେବି। ଆଉ କ'ଣ କରିବି ସାଙ୍ଗମାନେ? ଦୁଷ୍ଟ ହେଉଛନ୍ତି, ରାଗରେ ବାଡ଼େଇବା କଥା।
ହଳଦୀ ତେଲ ଆରେ ଆରେ ବାଇ
ମୋ କଡ଼ରେ ବସେଇ କରିବ ଗେଲ, ତୋ ବାପା ମା ଯାଇଛି କଡ଼ରେ ବସି ତତ ପ୍ରିୟ ନଡ଼ର ତୁ ତ।
ବାଇ ଚଢ଼େଇ।
ନମସ୍କାର, ନମସ୍କାର।
ତୁ
ଯାଇଛି ଗାଈ ଚଢ଼େଇ।
ତୋ ବାପା ମା କଡ଼ରେ ବସେଇ, ତୋ ବାପା ମା ଯାଇଛି କାମକୁ ଚଢ଼େଇ, କାମରେ ତୋ କାମ କରେ କଣ?
ଧୋଇ ହବୁ।
ଦଉନୁ ବାଉ ବାଉ।
ସାଙ୍ଗମାନେ, ଭାଇ ଭଉଣୀ ଶୋଇପଡ଼ିଲେ ଖଟ ଉପରେ, ତା ବାପା ତଳେ ଶୋଇଛନ୍ତି। ତାଙ୍କୁ ଡାକିବି ମେଡ଼ିସିନ ଖାଇବା ପାଇଁ। ଆଉ ଟାଇମ୍ ଆସିକି 10:30 ହେଇଗଲାଣି। ଆଉ ଗୋଟେ କଥା ସାଙ୍ଗମାନେ, ବେବିର ଆଉ 2ଟା 3ଟା ଯେଉଁ ଫାଇଲ୍ ଆସିଥିଲା ମେଡ଼ିସିନ, ତା'ର ଗୋଟାଏ ସରିଯାଇଛି। ଏଇ କେବଳ ଅଧା ଗୋଟାଏ ଅଛି। ଥଣ୍ଡା ତ ଏମିତି ତାକୁ ନାଗିକିରି ରହୁଛି, ଥଣ୍ଡା ଠିକ୍ସେ ଛାଡ଼ୁନି। ଥଣ୍ଡା ମେଡ଼ିସିନ ଇଚ୍ଛା ଖାଇକିରି ଖାଇଲା, ଥଣ୍ଡା ମେଡ଼ିସିନ ଖାଉଛି। ଆଉ ଗୋଟେ ଚେକଅପ୍ କରି ହେଉନି ସାଙ୍ଗମାନେ, ପଇସା ନ ହେବାରୁ ଚେକଅପ୍ କରି ହେଉନାହିଁ। ତା ବାପା ଡେଲି କାମକୁ ଯାଉଛନ୍ତି, କିନ୍ତୁ ପଇସା ଟିକେ ଠିକ୍ସେ ରଖିପାରୁନାହାନ୍ତି, ଖର୍ଚ୍ଚ କରିଦେଉଛନ୍ତି। ବହୁତ ଚିନ୍ତା ଲାଗୁଛି ବେବି ପାଇଁ, ଦୁଃଖ ଲାଗୁଛି। ଭଗବାନ ତାକୁ ତା ଦେହ ଠିକ୍ଠାକ୍ ରଖିଥାନ୍ତୁ ପଇସା ହେବା ସରିକି। ଆଉ ମେଡ଼ିସିନ ବି ସରିଗଲାଣି, କ'ଣ କରିବୁ ସାଙ୍ଗମାନେ? ବହୁତ ଦୁଃଖ ଲାଗୁଛି ଛୁଆଟା ପାଇଁ। ଆଉ ଶୋଇଲାଣି ମୋ ପୁଅ ବି ସାଙ୍ଗମାନେ, ରାତିରେ ଖାଇଲାନି, ଶୋଇପଡ଼ିଲା। କାହିଁକିନା ଆଜି ଖରାବେଳେ ସେ ମାନେ ଶୋଇନଥିଲା ନା, ଖରାବେଳେ ନ ଶୋଇଲେ ବେଳେ ବେଳୁ ସେ ଶୋଇପଡ଼ିବ। ଶୋଇଲାଣି। ମୁଁ ଯାଏ ତା ବାପାଙ୍କୁ ଡାକେ, ମେଡ଼ିସିନ ଖାଇବେ, ନହେଲେ ସେ ଆହୁରି ଝଗଡ଼ା କରିବେ। ସାଙ୍ଗମାନେ ଦେଖନ୍ତୁ, ସେ ନିଦରେ ଶୋଇପଡ଼ିଛନ୍ତି। ମୁଁ ଯଦି ନ ଡାକିବି ତାଙ୍କ ମେଡ଼ିସିନ ଖାଇବା ପାଇଁ, ଆଉ ନିଦ ଯେତେବେଳେ ଭାଙ୍ଗିବ ତ ମୋ ସହିତ ଝଗଡ଼ା କରିବେ, ଆଉ ରାତିରେ ଶୁଆଇ ଦେବେନି, ଝଗଡ଼ା କରିବେ। ମୁଁ ଇଚ୍ଛା ତାଙ୍କୁ ଡାକିବି ଯାଉଛି। ହେଇ ହେ, ଉଠୁନା, ମେଡ଼ିସିନ ଖାଇବ, 10:30 ହେଲାଣି। ହେଇ, ମେଡ଼ିସିନ ଖାଉନା। କ'ଣ 10:30 ପୁରା ହେଲାଣି? ଆଁ?
ମଗାଇନି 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 ଖଣି କାଢ଼ିଆ।
କ'ଣ ପଦାକୁ ଯାଉନା?
ଖଣି କାଢ଼ିଆ ଖଣି ଆଇନୁ।
ଆଁ?
ମଗଟା ଆଣୁଛୁ।
କ'ଣ ମଘାନେ ପଦାକୁ ଯାଉ।
ଆଣୁଛୁ ମଗଟା।
ପଦାକୁ ଯିବନି?
ନାଇଁ।
ଏଇଠି ଖଇନି କାଢ଼ିବ।
ଆଣୁଛୁ ମଗ, କାହିଁକି ଗପୁଛ?
ସାଙ୍ଗମାନେ ଦେଖୁଛନ୍ତି, ଉଠିଲେ ଇଚ୍ଛା। ଆଉ 10:30 ହେଲାଣି, ତାଙ୍କୁ ଡାକିଲି ଉଠିଲେ। ନ ଉଠିଥିଲେ, ମୁଁ ନ ଡାକିଲେ ସାଙ୍ଗମାନେ ଉଠିବେ, ମୋତେ ଝଗଡ଼ା କରିବେ, ମାରିବେ। ମୋତେ କହିଲେ ଏଇଠିକି ମଘ ଆଣି ମୁଁ କୁଳି କରିବି। ତାଙ୍କ କଥାରେ ଯିବାକୁ ପଡ଼ିବ। ତେଣିକି ସେ ଭୁଲ ହେଉ ବା ଠିକ୍ ହେଉ, ସେ ଯାହା କହିବେ ତାଙ୍କ କଥା ହିଁ ଠିକ୍। ଆଉ ମୁଁ ତାଙ୍କୁ ଆଣି ମଘ ଦେଲି, ନିଜେ କୁଳି କଲେ, ଉଠିଲେନି, ପଦାକୁ ବି ଗଲେନି। ସେଇଠି ମଘ ତାଙ୍କ। ମୁଁ ତ କହୁଛି ମୁଁ ବେଲିବି, ତମେ ଯାଅ ଗାଧେଇ, କରେଇ ଦେବନି କାମ।
କେମିତି ଏଇଟା ଚୁପି ଲଗେଇବି ଦେଖ।
ସକାଳୁ ସକାଳୁ ଅଟା ବେଲା ବେଲି ଲାଗିଲେ ଅଟାରେ। ସାଙ୍ଗମାନେ, ଆମର ଏ ମୋ ପୁଅ ଖାଇନି ରାତିରୁ କି ବୋଉ ଖାଇନାହାନ୍ତି ରାତିରୁ। କାଲି ରାତିରେ ଖାଇବାକୁ ଡାକିଲି, ମନା କଲେ ଖାଇବା ପାଇଁ। ଇଏ ତ ଶୋଇପଡ଼ିଥିଲା, ଖାଇଲାନି। ସେଥିପାଇଁ ସକାଳୁ ସକାଳୁ ଅଟା ବେଲାରେ ଲାଗିଛନ୍ତି। ରୁଟି କରିବେ, ଚାହାରେ ପକାଇ ଖାଇବେ ବୋଲିକିରି ବେଲୁଛନ୍ତି। ଥାଉ, ସେମିତି ଥାଉ, ଶୁଖିଯିବ, ଆଉ ବେଲି ହେବନି। ଆଉ ବେବି ତାର ତ ବ୍ରସ୍ କରିନି, ଶୋଇଛି। ଥାଉ ଧନ। ହଁ। ଏଠି ମୁଁ ମୁଠାଏ ଭାତ ସାଙ୍ଗମାନେ ବସେଇ ଦେଇଛି, ସେ ଖାଇକିରି କାମକୁ ଯିବେ। ଭାତରେ ଆଳୁ ଦୁଇଟା ପକେଇବି। ଯାଇଥିଲେ ଦୋକାନକୁ, ସିମେଇ, ଅମୁଲି ଆଉ ଡାଲି, ଆଳୁ ନେଇ ଆସିଛନ୍ତି। ଆମର ଡେଲି ଦୋକାନରୁ ସଉଦା। ଆଉ ଏଠି ଗୋଟେ ନେଇ ଆସିଛନ୍ତି ଚାହାରେ ପକେଇ ଖାଇବା ପାଇଁ। କହିଛନ୍ତି ତାକୁ ରଖିଥିବୁ, ମୁଁ ଚାହାରେ ପକେଇ ଖାଇବି ଆସିଲେ। ଆଁ ହଁ, ତାୱା ବସେଇଲେଣି, ଆଣେ।
କୁଲା ନେଇପାରିବୁ?
ଏ କୁଲା ଧରି ଆଣେ, କୁଲା ଧରି ଧନ।
ପଡ଼ିବ।
ଆଁ ଲାଗନି, ଲାଗନି, ଲାଗନି। ସେମିତି ଲାଗିଲେ ସେ ଫୁଲିବନି ରୁଟି।